ଓଡ଼ିଶା ସରକାରଙ୍କୁ ଧମକାଇଲେ ବେଙ୍ଗଲୀ ସାଂସଦ ମହୁଆ ମୈତ୍ର। ଝାରସୁଗୁଡ଼ାରେ ଅଟକ 421 ଶ୍ରମିକଙ୍କ ଘଟଣାରେ ଭିଡିଓ ବାର୍ତ୍ତାରେ ଦେଲେ ଧମକ। କହିଲେ, ଏମାନଙ୍କ ଭିତରେ ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକଙ୍କ ସହ 421 ବେଙ୍ଗଲୀ ଅଟକ ଅଛନ୍ତି। ବେଆଇନ ଭାବେ ଝାରସୁଗୁଡ଼ା ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଟକ ରଖାଯାଇଛି। ତେବେ ଏହା ସହ ଆହୁରି କହିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶା ହୋଟେଲରେ ରହୁଛନ୍ତି, ଏଠାକାର ରେଷ୍ଟୁରାଣ୍ଟରେ ଖାଉଛନ୍ତି। ବିଗତ ଦିନରେ ଏଭଳି ହେଉନଥିଲା, ବିଜେପି ସରକାର ଆସିବା ପରେ ଏଭଳି ହେଉଛି। ଏଭଳି କହି ପର୍ଯ୍ୟଟକ ନ ଆସିବା ଧମକ ପରୋକ୍ଷରେ ଦେଇଛନ୍ତି ମହୁଆ। ଖାଲି ଏତିକି ନୁହେଁ, ଅଟକ ଶ୍ରମିକଙ୍କୁ ଯଦି ତୁରନ୍ତ ଛଡ଼ା ନଯାଏ ତାହେଲେ ମାମଲା ହେବ। ଭାବିବା ଉଚିତ ନୁହେଁ ଯେ ସେମାନଙ୍କ ପାଇଁ ଲଢ଼େଇ କରିବାକୁ କେହି ନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକଙ୍କର ସବୁ ବୈଧ ପ୍ରମାଣପତ୍ର ରହିଛି। ସେମାନଙ୍କ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଟିଏମସି ସାଂସଦ ମହୁଆ ମୈତ୍ର ନିଜ ଭିଡିଓରେ କହିଛନ୍ତି। ଶ୍ରମିକଙ୍କୁ ଛାଡ଼ିବାକୁ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିଙ୍କୁ ଅପିଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।